ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ଖମ୍ବଆଳୁ ର ବେସର ଭଜା। ପ୍ରଥମେ ଖମ୍ବ ଆଳୁକୁ ପତଳା ପତଳା କାଟି ଲୁଣ ହଳଦୀ ଦେଇ ସିଝେଇ ନେଇଥିଲି। ତାପରେ ମୁଁ ବେସର ପ୍ରସ୍ତୁତ କରିଥିଲି। ବେସର ପାଇଁ ସୋରିଷ, ଅଦା, ରସୁଣ ବାଟି ଦେଇଥିଲି। ତାପରେ ଗୋଟିଏ ପାତ୍ରରେ ବେସର, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ତରକାରୀ ମସଲା, ଲଙ୍କା ଗୁଣ୍ଡ, ଜିରା ଧନିଆ ଗୁଣ୍ଡ ଏବଂ ଅଳ୍ପ ଟିକେ ପାଣି ଦେଇ ମୁଁ ଗୋଳଣି ପ୍ରସ୍ତୁତ କରିଥିଲି। ଗୋଳଣିଟା ବେଶୀ ପାଣିଆ ହେବନି କି ବେଶୀ ବହଳିଆ ହେବନି। ତାପରେ ତାୱାରେ ତେଲ ଦେଇ ଦେଇଥିଲି ଏବଂ ଗୋଳଣିରେ ଗୋଳେଇ ଗୋଟେ ଗୋଟେ ଖମ୍ବ ଆଳୁ ମୁଁ ଭାଜି ଦେଇଥିଲି। କିଛି ସମୟ ପରେ ଅଳ୍ପ ଟିକେ ତେଲ ସ୍ପ୍ରେ କରିଦେଇଥିଲି। ତାପରେ ପିଠା ପାତିଆରେ ଲଉଟେଇ ଦେଇଥିଲି। ପିଠଉ ଭଜା ହେଉ କି ବେସର ଭଜା ହେଉ, ଯେକୌଣସି ତାୱା ଭଜା ହେଉ, ଏଥିରେ ତେଲ ଟିକେ ଅଧିକ ପରିମାଣରେ ଦରକାର ହୋଇଥାଏ। ଯଦି ଆମେ କମ୍ ତେଲରେ କରିବା, ତାହେଲେ ଭଜାଟା ଶୁଖା ଶୁଖା ଲାଗିବ, ଏତେ ଟେଷ୍ଟି ଲାଗିବ ନାହିଁ। ସେଥିପାଇଁ ଅଳ୍ପ ଅଳ୍ପ ତେଲ ଦେଇ ମୁଁ ଏପଟ ସେପଟ କରି ଭଜା ଭାଜି ଦେଇଥିଲି। ଫାଇନାଲି ରେଡି ହେଇଯାଇଥିଲା ମୋର ଖମ୍ବ ଆଳୁ ଭଜା। ତାପରେ ମୁଁ ଟେଷ୍ଟ କରିଥିଲି, ମୋତେ ବହୁତ ଭଲ ଲାଗିଥିଲା। ପଖାଳ ଭାତ ସହିତ ଏଇ ଭଜା ଖାଇଲେ ପୁରା ମଜା ଆସିଯିବ। ଆପଣମାନଙ୍କ ମଧ୍ୟରୁ କାହାକୁ କାହାକୁ ବେସର ଭଜା ଭଲ ଲାଗେ, କମେଣ୍ଟ ମାଧ୍ୟମରେ ନିହାତି କହିବେ। ଭିଡ଼ିଓଟିକୁ ଲାଇକ୍, ସେୟାର କରିଦେବେ।